ଦୁଃଖର କଥା, ସାର୍ ଆମ ଭିତରେ ନାହାନ୍ତି ଏବେ। ତାଙ୍କର ଭଏସ୍ ବି ଆଉ ଜଣେ ଡବ୍ କରିଛନ୍ତି, ଯେହେତୁ ସେ ଚାଲି ଯାଇଥିଲେ ଡବିଂ ହେଲା ବେଳକୁ।
ଓଲିଉଡ୍ ଇଣ୍ଡଷ୍ଟ୍ରୀର ବରିଷ୍ଠ ଅଭିନେତା ମିହିର ଦାସ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ଛାଡ଼ି ଚାଲି ଯାଇଛନ୍ତି ଅନେକ ସ୍ମୃତି, ଯାହା ସବୁଦିନ ଚିରଦିନ ପାଇଁ ସମସ୍ତଙ୍କ ମନରେ ଛାପ ହୋଇ ରହିବ, ସ୍ମୃତି ହୋଇ ରହିଯିବ। ଆଜି ତାଙ୍କର ଶେଷ ଅଭିନୀତ ଫିଲ୍ମଟି ରିଲିଜ୍ ହୋଇଯାଇଛି, ଯେଉଁଥିରେ କି ଦର୍ଶକମାନେ ତାଙ୍କୁ ବଡ଼ ପରଦାରେ ଦେଖିବା ପାଇଁ ପାଇବେ। ଏବଂ ଚାଲନ୍ତୁ ଜାଣିବା ତାଙ୍କର ଶେଷ ଅଭିନୀତ ଫିଲ୍ମରେ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ତାଙ୍କ ସହିତ ଅଭିନୟ କରିଛନ୍ତି, ସେମାନଙ୍କର କ'ଣ ରହିଛି ଅନୁଭୂତି।
ଏଇଥିରେ ମୋର ଭାଗ୍ୟ ଭଲ ଥିଲା କି ମୋର ଦୁଇଟା ସିନ୍ ଅଛି ମିହିର ସାର୍ଙ୍କ ସହିତ। ତାଙ୍କୁ ଆଗରୁ ତ ବହୁତ ଦେଖି ଦେଖି କାମ ଶିଖିଛି ତାଙ୍କଠୁ ବହୁତ। ତାଙ୍କ କଳାର ସମସ୍ତେ ସମ୍ମାନ କରନ୍ତି। ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ସେ ଗୋଟେ ଲେଜେଣ୍ଡ। ଦୁଃଖର କଥା, ସାର୍ ଆମ ଭିତରେ ନାହାନ୍ତି ଏବେ। ତାଙ୍କର ଭଏସ୍ ବି ଆଉ ଜଣେ ଡବ୍ କରିଛନ୍ତି, ଯେହେତୁ ସେ ଚାଲି ଯାଇଥିଲେ ଡବିଂ ହେଲା ବେଳକୁ।
ମିହିର ଅଙ୍କଲଙ୍କର ଯିବାଟା ସବୁଠୁ ବଡ଼ ଲସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆଉ ତାଙ୍କର ଏଇଟା ଲାଷ୍ଟ ଅଭିନୀତ film. I am specially here to see Mihir ଅଙ୍କଲଙ୍କର performance. ନିହାତି ଭାବରେ ସମସ୍ତଙ୍କର ବହୁତ ପ୍ରିୟ ଥିଲେ ମିହିର ଅଙ୍କଲ, ଆଉ ଚିକି ଅମ୍ଲାନ ହିରୋ ଅଛି ଏ ଫିଲ୍ମରେ, ତ ଡେଫିନେଟଲି ଗୋଟେ ବହୁତ ଇମୋସନାଲ ମୋମେଣ୍ଟ ହେବ ଆଜି ଥିଏଟର୍ସରେ। I am very very excited to actually witness this film today.
ବହୁତ ଭଲ ଭଲ କଳାକାରମାନଙ୍କୁ ନେଇକି ହେଇଛି ସତ, କିନ୍ତୁ ଯେଉଁ କୁହନ୍ତି ସାନବେଳର ସୁପରଷ୍ଟାର, ଯାହାଙ୍କ ପାଇଁ ଗୋଟେ ଇମେଜ୍ ଥାଏ, ମିହିର ଦାସ ସାର୍, ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଏଇ ସିନେମା ମାଧ୍ୟମରେ ଲୋକମାନେ ତାଙ୍କୁ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ପାଇବେ। ନିହାତି ଭାବରେ ସିଏ କଳାକାର ତ କେବେ ବି କାହା ମନରୁ ଯାଇନି, ଅଛନ୍ତି, କିନ୍ତୁ ହଲ୍ରେ ଦେଖିବାର ମଜା ହିଁ ଅଲଗା ଲାଗେ।
ଏଇଟା ମାନେ ମେନସନ୍ ନ କଲେ ବି ଲୋକ ଭାବବିହ୍ୱଳ ହେବେ ଡେଫିନେଟଲି, because ମିହିର ଦାସ ସାର୍ଙ୍କର ପ୍ଲେସ୍ କେହି ନେଇପାରିବେନି ଆଉ ତାଙ୍କ ପରଫର୍ମାନ୍ସ ଲେଭେଲ୍ କେହି ବିଟ୍ କରିପାରିବେନି। It's like ତାଙ୍କର ହିଷ୍ଟ୍ରି ଅଛି, ମାନେ ତାଙ୍କ ହିଷ୍ଟ୍ରିରେ ନାଁ ଲେଖିକି ଯାଇଛନ୍ତି when it comes to Odia cinema industry. And ମୋର ଅଫସୋସ ରହିଗଲା କି ମୁଁ ତାଙ୍କ ସହିତ ସ୍କ୍ରିନ୍, ମାନେ ସ୍କ୍ରିନ୍ ଆଜ୍ ଏ ଫାଦର ଆଉ ସନ୍ ଡୁଓ ସେୟାର କରିପାରିଲିନି। ବଟ୍ ଆଜି ତାଙ୍କୁ ଦେଖିବି ଯେ ମୋର ଯିଏ ଡିରେକ୍ଟର, ତାଙ୍କର ଫର୍ଷ୍ଟ ଥିଏଟର ସିନେମା ରିଲିଜ୍ରେ, ତ I am really excited.
He is one of the biggest reason because ତାଙ୍କର ଯେଉଁ ଲାଷ୍ଟ କିଛିଟା ସିନେମା ସେ ସୁଟ୍ କରିଛନ୍ତି, this cinema is also one of the last cinemas. ତ ସେଇଟା ପାଇଁ ଆମେ ଦେଖିବା ପାଇଁ ଆମେ ବହୁତ ଖୁସି ବି ଅଛୁ, ସେଥିପାଇଁ ଆସିଛୁ।
କିନ୍ତୁ ମିହିର ଦାସ ସଂକ୍ରାନ୍ତରେ ମୁଁ ଏତିକି କହିବି ଯେ ମିହିର ଦାସ ଜଣେ ଅଭିନେତା ହିସାବରେ ଖୁବ୍ ଉଚ୍ଚକୋଟୀର ଅଭିନେତା। ନିଜର ଅଭିନୟକୁ ଖୁବ୍ ଜୀବନ୍ତ ଭାବରେ ସେ ଫୁଟାଇ ପାରୁଥିଲେ ଏବଂ ତାଙ୍କର ବିୟୋଗ ଆମର ଓଡ଼ିଆ ସିନେମା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ପ୍ରାକ୍ଟିକାଲି।